ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସଜନା ଶାଗ ଭଜାର ରେସିପି ଆଣିଛି, ବହୁତ ଟେଷ୍ଟି ସାଙ୍ଗମାନେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଗ ଯାଇ ଗୋଟେ ବାଉଲ୍ ନେଇଛି, ତାକୁ ଆମେ ଗ୍ୟାସ୍ ଅନ୍ କରି କରେଇରେ ଭାଜିଦେବା। ଭାଜିବା ଭିତରେ ଦେଖନ୍ତୁ, ଆମେ ଟିକେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିବା ଆଉ ଆମେ କ'ଣ କରିବା, ଶାଗ ବାଛି ଦେଇଛେ, ଆପଣଙ୍କୁ ଦେଖାଉଛି, ମୁଁ ଶାଗ ବାଛି ଦେଇଛି। ତ ସଜନା ଶାଗକୁ ଆମେ କ'ଣ କରିବା, ଛୋଟ ଛୋଟ କାଟିକି ଧୋଇଦେବା। ତ ଆମର ମୁଗ ଯାଇ ମଧ୍ୟ ଭିତରେ ଭାଜି ହେଇଛି। ଆମେ ପ୍ରେସର କୁକର୍ରେ ଶାଗକୁ ଦେଇଦେବା ଏବଂ ମୁଗ ଯାଇ ଧୋଇକୁ ଦେଇଦେବା। ତାପରେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ତାପରେ ଆମେ ଟିକେ ପାଣି ଦେଇଦେବା ଏବଂ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ବସେଇବା। ତାପରେ ଆମେ କ'ଣ କରିବା, ଗ୍ୟାସ୍ ଅନ୍ କରି କରେଇ ବସିବା। ସେଥିରେ ଦେଇଦେଇଛି 2 ସ୍ପୁନ୍ ଦେଇଦେଇଛି ସୋରିଷ ଅଏଲ୍, ଜିରା ସୋରିଷ ଦେଇଦେଇଛି ଏବଂ ଶୁଖିଲା ଲଙ୍କା 3ଟି ଦେଇଦେଇଛି ଏବଂ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେଇଛି। ତାକୁ ଆମେ ଭାଜିବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି, ବାଦାମୀ ରଙ୍ଗ ହେଇଲାଣି। ଆମେ ଶାଗକୁ ଏଥିରେ ଦେଇଦେବା। ଦେଇକି ଆମେ ଏପଟ ସେପଟ କରି ଓଲଟେଇ ଦେବା। ତମର ପ୍ରସ୍ତୁତ ହେଇଗଲା ସଜନା ଶାଗ ଭଜା।